ବାପା ମାଙ୍କ ଜୀବିତ ଅବସ୍ଥାରେ ଇଚ୍ଛାକୁ ପୂରଣ କରିନଥିବା ପୁଅ ଏବେ ଅନ୍ୟ ବାପା ମାଙ୍କ ଇଚ୍ଛାକୁ ପୂରଣ କରିବାରେ ଲାଗିଛନ୍ତି। ବାପା ମା ଇଚ୍ଛା କରିଥିଲେ ଥରେ ବୃନ୍ଦାବନକୁ ତୀର୍ଥ ଦର୍ଶନ କରିଯିବା ପାଇଁ, ହେଲେ ଅର୍ଥ ସାଜିଥିଲା ବାଧକ। ବାପା ମାଙ୍କ ସ୍ୱର୍ଗବାସ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁଅ ନିଜ ଖର୍ଚ୍ଚରେ ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ ବୃନ୍ଦାବନକୁ ତୀର୍ଥ ଦର୍ଶନରେ ନେଇଛନ୍ତି। ଏହିଭଳି କାମ କରି ଦେଖାଇଛନ୍ତି ଯାଜପୁରର ଅଙ୍ଗାଳୋ ଗ୍ରାମ ପଞ୍ଚାୟତର ବାରିଙ୍ଗ ଗ୍ରାମର ଚିନ୍ମୟ ଧଳ। ଚିନ୍ମୟଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଅଙ୍ଗାଳୋ ଗାଁର ଦର୍ପ ନାରାୟଣ ଧଳ ଓ ପତ୍ନୀ ଶୈଳବାଳା ଧଳ କୃଷ୍ଣଙ୍କ ଭକ୍ତ ଥିଲେ। ଶ୍ରୀ ଧଳ, ସ୍ୱର୍ଗତ ଧଳ ତାଙ୍କ ସ୍ତ୍ରୀଙ୍କୁ ନେଇ ଭଗବାନ କୃଷ୍ଣଙ୍କ ଲୀଳାକ୍ଷେତ୍ର ବୃନ୍ଦାବନକୁ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛା କରିଥିଲେ।
ମୁଁ ତ ଲାଷ୍ଟ 25 ଇୟର୍ସ ହେଲା ଓଡ଼ିଶା ଛାଡ଼ି ସାରିଲିଣି, ଓଡ଼ିଶାରେ ବାହାରେ ରହୁଥିଲି। ଆଉ ମୋର ନିଜର ଗୋଟେ ଇଚ୍ଛା ଥିଲା କି ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ସବୁ ତୀର୍ଥ ବୁଲେଇବା ପାଇଁ, କିନ୍ତୁ ସମୟର ସ୍ୱଳ୍ପତା ଆଉ ବହୁତ ସେ ରିଜନ୍ ଅଛି ଯେଉଁଥିପାଇଁ ମୁଁ ନେଇପାରିଲିନି। କିନ୍ତୁ ଅନଫର୍ଚୁନେଟଲି 2021ରେ ବାପା ମା ଦୁଇ ଜଣ 4 ମାସ ଭିତରେ ଏକ୍ସପାୟାର କରିଗଲେ, ଯେଉଁଟାକି ବହୁତ ମନରେ କୁଠାରଘାତ ହେଇଥିଲା ମୋର। ଆଉ ମୁଁ ଗାଁ ସାଙ୍ଗରେ ବି ଟଚ୍ ଅଛି। ଯେତେବେଳେ ଏଠି ଆସି ଦେଖେ ବହୁତ ବୃଦ୍ଧା ବୃଦ୍ଧି ଅଛନ୍ତି ଯେଉଁମାନଙ୍କର ସମୟର ସ୍ୱଳ୍ପତା ଅଛି, ୟା କାହା ପାଖରେ ପଇସା ଅଛି ନାହିଁ, ସେମାନେ ଜଗନ୍ନାଥ ବି ଦର୍ଶନ କରିପାରୁନାହାନ୍ତି। ଆଉ ମୁଁ ଯେହେତୁ ସକ୍ଷମ ଥାଇ ମଧ୍ୟ ବାପା ମାଆଙ୍କୁ କୌଣସି କାରଣବଶତଃ ନେଇପାରିଲିନି ଆଉ ତାଙ୍କର ଡେଥ୍ ହେଇଗଲା। ଆଉ ଯଦି ମୋର ଗୋଟେ ଛୋଟ ପ୍ରୟାସରେ ଏମାନେ ଯଦି ମୋ ଦ୍ୱାରା ଯାଇକି ବୁଲିକି ଆସି ପାରିଥାନ୍ତେ ଭାବିଲି, ତାହେଲେ ବାପା ମାଆଙ୍କୁ ଯେଉଁ ସ୍ୱପ୍ନଟା ତାଙ୍କ ପାଇଁ ମୁଁ ଭାବିଥିଲି।
କିନ୍ତୁ ସେତେବେଳେ ନିଜର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ତାଙ୍କର ବୃନ୍ଦାବନକୁ ତୀର୍ଥଯାତ୍ରା ପାଇଁ ଥିବା ଇଚ୍ଛା ପୂରଣ ହୋଇପାରିନଥିଲା। କିନ୍ତୁ ବାପା ମାଙ୍କ ସ୍ୱର୍ଗବାସ ପରେ ପୁଅ ଚିନ୍ମୟ ନିଜ ବାପା ମାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଅଙ୍ଗାଳୋ ମଧୁସୂଦନପୁର ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ ନିଜ ଖର୍ଚ୍ଚରେ ବୃନ୍ଦାବନକୁ ତୀର୍ଥ ଦର୍ଶନ କରାଇ ନେଇଛନ୍ତି। ଏହି କାର୍ଯ୍ୟ କରି ବାପା ମାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିଥିବା ସେ ନିଜେ ଆତ୍ମସନ୍ତୋଷ ପାଇଛନ୍ତି ବୋଲି କହିଛନ୍ତି। ସ୍ୱର୍ଗତ ଶ୍ରୀ ଧଳ ଦମ୍ପତିଙ୍କର ଗତ 2021 ମସିହାରେ ପରଲୋକ ହୋଇଥିଲା। ବାପା ମାଙ୍କ ଜୀବିତ ଅବସ୍ଥାରେ ବୃନ୍ଦାବନକୁ ତୀର୍ଥ କରିପାରିନଥିବା ଘଟଣା ପୁଅ ଚିନ୍ମୟଙ୍କର ମନରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲା, ଯାହାର ସୁଫଳ ଏବେ ଗ୍ରାମବାସୀ ପାଉଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଚିନ୍ମୟଙ୍କୁ ଆଶୀର୍ବାଦ ଦିଆଯାଇଛି।
ବହୁତ ବଢ଼ିଆ ଟ୍ରିଟମେଣ୍ଟ, ବହୁତ ବଢ଼ିଆରେ ଯାଇ ବହୁତ ବଢ଼ିଆରେ ବୁଲିବାଲିକି ଆସିଛୁ। ଭଲ ତ ନୁହଁ, ବହୁତ ବଢ଼ିଆ। ନା, ସିଏ ତାଙ୍କ ବାପା ମାଆଙ୍କ ଆତ୍ମାକୁ ସଦ୍ଗତି ଦେଲେ। ତାଙ୍କ ବାପା ମାଆଙ୍କର ତାଙ୍କର ସେମିତି ଭକ୍ତି ଭାବ ଅଛି। ଯାହା ହଉ, ଯେମିତି ବହୁତ ଭଲ କରିଛି। ବହୁତ ଡକ୍ଟର, ସବୁ ପ୍ରକାର ଆରେଞ୍ଜମେଣ୍ଟ, କିଛି ଅସୁବିଧା ନାହିଁ। ଭଲ ତ ନୁହଁ, ବହୁତ ଭଲ।
ସେଦିନ ଶ୍ରବଣ କୁମାର ନିଜ ବାପା ମାଙ୍କୁ ନିଜ କାନ୍ଧରେ ତୀର୍ଥ କରିବାକୁ ନେଇଥିଲେ ସିନା, ଆଜି କିନ୍ତୁ ଚିନ୍ମୟ ନିଜ ବାପା ମାଙ୍କ ଇଚ୍ଛା ପୂରଣ ପାଇଁ ଗ୍ରାମବାସୀଙ୍କୁ ତୀର୍ଥଯାତ୍ରା କରାଇଛନ୍ତି। ଆଜିର ବସ୍ତୁବାଦୀ ସମାଜରେ ଧୀରେ ଧୀରେ ପାରିବାରିକ ସମ୍ପର୍କ ବିଗୁଡ଼ୁଥିବା ବେଳେ ଏଠି ପିତାମାତାଙ୍କ ସହିତ ପୁଅର ଏଭଳି ନିରୋଳ ଭଲ ପାଇବା ସମ୍ପର୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତାଙ୍କର ଏହି କାର୍ଯ୍ୟ ତାଙ୍କୁ ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର କରିଛି।
ମୁଁ ଏତିକି କହିବି, ଓଡ଼ିଶାର ବହୁ କୋଟିପତି ବି ଅଛନ୍ତି, କିନ୍ତୁ ଏ ପ୍ରକାର ବଦାନ୍ୟ ବ୍ୟକ୍ତି ତାଙ୍କ ବାପା ମାଆଙ୍କ ସ୍ମୃତିକି ରକ୍ଷା କରିବା ପାଇଁ, ତାଙ୍କ ବାପା ମା ଚାଲିଗଲେଣି ବୋଲି ତାଙ୍କ ମନରେ ଆଘାତ ହେଇଛି, ସେଇ ସ୍ମୃତିକି ରକ୍ଷା କରିବା ପାଇଁ ଗରିବ ଗୁରୁବା ଗ୍ରାମବାସୀ, ଖାଲି ଗ୍ରାମବାସୀ ନୁହନ୍ତି, ଆମର 2ଟା ପଞ୍ଚାୟତର ଲୋକଙ୍କୁ ସେ ନେଇଛନ୍ତି 2ଟା ବସ୍ରେ, ଗୋଟେ ବସ୍ ନୁହଁ, 2ଟା ବସ୍ରେ। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ଟର୍ଚର କରୁଛନ୍ତି। କିନ୍ତୁ ସେ ବ୍ୟକ୍ତି ଆଜି ଯେଉଁ ଉଦାହରଣ ସୃଷ୍ଟି କଲେ, ଏହା ବିରଳ।
ଆମ ଗାଁ ଜଣେ ଦର୍ପ ସାରଙ୍କ ପୁଅ ରାଜେନ୍ଦ୍ର ଧଳ, ସିଏ ଆମକୁ ନେଇ ବହୁତ ଆରାମରେ ବୁଲାବୁଲି କଲା। ଭଗବାନ କରନ୍ତୁ ତାଙ୍କର ମଙ୍ଗଳ ହଉ, ଭଲ ମନ୍ଦ କରୁ। ମୁଁ ଜଣେ ବ୍ରାହ୍ମଣ, ମୋ ନାଁ ବାଇଧର ପଣ୍ଡା। ହଁ, ବାପାଙ୍କ ସ୍ମୃତି ମନେ ରଖିକି, ଦର୍ପ ସାରଙ୍କ ସ୍ମୃତି ମନେ ରଖି ଆମେ ଯାଇ ବୁଲାବୁଲି କରିକି ଆରାମରେ ଗୟା, ମଥୁରା, ଏମିତି ଅଯୋଧ୍ୟା ବୁଲାବୁଲି କରିକି ଆମେ ଆସିଲୁ। ଆଉ ଇଏ ବାର୍ତ୍ତା ମାନେ ମୁଁ ଜନ୍ମ ହେଲା ବି ଏଭଳିଆ ପୁଅ କେବେ ମୁଁ ଦେଖିନଥିଲି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।